ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରାଜେଶ ଭାଇ। ରାଜେଶ ଭାଇଙ୍କ ସହ ଏହି ଘଟଣା 2004 ମସିହାରେ ଘଟିଥିଲା। ରାଜେଶ ଭାଇ କହିଥାନ୍ତି ଯେ ସେତେବେଳ ସମୟରେ ହଳ ପାଇଁ ଆଜିକା ପରି ଟ୍ରାକ୍ଟର କିମ୍ବା ପାୱାର ଟେଲର ବ୍ୟବହାର କରାଯାଉନଥିଲା। ଆମର ବେଶୀ ବ୍ୟବହାର ହେଉଥିଲା ବଳଦ ମାଧ୍ୟମରେ ହଳ କରିବା। ତେଣୁ ହଳ ବେଳେ ବଳଦକୁ ବେଶୀ ପରିଶ୍ରମ ନ ଦେବା ପାଇଁ ଶୁଖିଲା ବିଲରେ ପାଣି ମଡ଼ାଉଥିବା ବେଳେ ମୋ ସାଥିରେ ଏକ ଭୟଙ୍କର ଘଟଣା ଘଟିଥିଲା। ମୁଁ ସେତେବେଳେ ଚାଷ କାର୍ଯ୍ୟ ସହିତ ଆମ ମାର୍କେଟରେ ଗୋଟେ ବଡ଼ ହୋଲସେଲ୍ ଦୋକାନଟେ କରିଥିଲି। ତେଣୁ ମୋତେ ଚାଷ ସହ ଦୋକାନକୁ ବି ଟାଇମ୍ ଦେବାକୁ ପଡ଼ୁଥିଲା। ତେଣୁ ମୋତେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା। ଆଜି ବି ମୋର ମନେ ଅଛି, ସେଦିନ ଧାନ ପାଇଁ ପାଣି ମଡ଼ା ଯାଉଥିଲା। ଆମ ଗାଁର ଜମିରେ ପାଣି ମଡ଼ାଇବା ପାଇଁ ଗୋଟିଏ ସାଲୁ ଥିଲା, ଯାହାକି ମୋ ଜମିଠାରୁ 8-10ଟି ଜମି ଦୂରରେ ପଡ଼ୁଥିଲା। ଆମ ଗାଁରେ ପାଖାପାଖି ସବୁ ଚାଷୀ ନିଜ ନିଜ ଜମିରେ ପାଣି ମଡ଼ାଇ ସାରିଥିଲେ। ଏମିତି ବି କିଛି ଲୋକ ହଳ ମଧ୍ୟ ଆରମ୍ଭ କରିଦେଇଥିଲେ। ହେଲେ ମୁଁ ମୋର ଦୋକାନ କାମରେ ବ୍ୟସ୍ତ ଥିବାରୁ ମୋ ଜମିରେ ପାଣି ମଡ଼ାଇ ନଥିଲି। ତେଣୁ ମୁଁ ଭାବିଲି ବୁଧବାର ରାତି 2ଟାରେ ଯାଇ ସବୁ କାମ ସାରିଦେବି ଓ ସକାଳେ ମୋ ଦୋକାନକୁ ପଳାଇବି, କାରଣ ଗୁରୁବାରରେ ମୋର ଏତେ ସୁବିଧା ବେପାର ନଥିଲା। ଏପରି ଭାବନା ରଖି ବୁଧବାର ରାତିରେ ଶୀଘ୍ର ଶୀଘ୍ର ଖାଇ ଶୋଇପଡ଼ିଲି ଓ ସମୟ ରାତି 2ଟାରେ ମୋ ସ୍ତ୍ରୀ ମୋତେ ଉଠାଇଦେଲା ଓ କ୍ଷେତକୁ ଯିବା ପାଇଁ କହିଲା। ତେଣୁ ମୁଁ ହାତରେ କୋଦାଳ ଓ ଲଣ୍ଠନ ଧରି ମୋ ଜମି ପାଖକୁ ଗଲି। ଜମି ପାଖରେ ପହଞ୍ଚିବା ପରେ ସାଲୁ ଚଲାଇ ମୋ ବିଲକୁ ପାଣି ଆଣିବା ପାଇଁ ହିଡ଼ କାଟିବାରେ ଲାଗିଲି। ମୋ ଜମିକୁ ପାଣି ଆଣିବାକୁ ହେଲେ ପାଖାପାଖି 10ଟି ଜମିର ହିଡ଼ କାଟିବାର ଥିଲା। ତେଣୁ ମୁଁ ଟିକେ ହିଡ଼କୁ ଶୀଘ୍ର ଶୀଘ୍ର କାଟିବାରେ ଲାଗିଲି। ଶୀଘ୍ର ଶୀଘ୍ର ହିଡ଼ କାଟୁଥିବା ବେଳେ ମୋ ଲୁଙ୍ଗିରେ ଖୁସିଥିବା ପାନ କୁଆଡ଼େ ଗଳି ପଡ଼ିଥିଲା। ମୁଁ ପାଖାପାଖି 8ଟି ହିଡ଼ କାଟିବା ପରେ ଯେତେବେଳେ ପାନ ଖାଇବା ପାଇଁ ଲୁଙ୍ଗି ଅଣ୍ଡାଳିଲି, ଦେଖିଲି ଯେ ପାନ କୁଆଡ଼େ ଗଳି ପଡ଼ିଛି। ଅନ୍ଧାର ରାତିରେ ଲଣ୍ଠନ ଧରି ସେ ପାନକୁ ଏଣେ ତେଣେ ଖୋଜିଲି। ହେଲେ ଆବଶ୍ୟକ ଠାରୁ ଅଧିକ ଅନ୍ଧାର ହୋଇଥିବାରୁ ମୁଁ ସେ ପାନକୁ ପାଇଲି ନାହିଁ। ମୁଁ ଟିକେ ଅମଳି ଲୋକ ହୋଇଥିବାରୁ ପାନ ନ ଖାଇ କାମ କରିବାକୁ ଭଲ ଲାଗିଲା ନାହିଁ। ତେଣୁ ମୁଁ ଟିକେ ଏଣେ ତେଣେ ନଜର କଲି, କାଳେ କେଉଁଠି କିଏ ବିଲରେ କାମ କରୁଥିବ, ମୁଁ ତା ପାଖକୁ ଯାଇ ପାନ ମାଗି ଆଣିବି। ଏପରି ଭାବି ମୁଁ ଏଣେ ତେଣେ ଟିକେ ଲକ୍ଷ୍ୟ କଲି ଓ ଦେଖିବାକୁ ପାଇଲି ଯେ ମୋ ଜମିଠାରୁ 2ଟି ଜମି ଛାଡ଼ି ଗୋଟିଏ ଲୋକ ମାଟି ହାଣିବାରେ ଲାଗୁଥାଏ। ସେ ଲୋକକୁ ଦେଖି ଗୋଟେ ଆବାଜ ଦେଲି, ଆରେ ଭାଇ, କିଏ ଅଛ ସେଠି? ତମ ପାଖରେ ପାନ ଅଛି କି? ମୁଁ ଏତିକି କହିବା ପରେ ସେ ଲୋକ ପାଖରୁ କିଛି ବି ଉତ୍ତର ଆସିଲା ନାହିଁ। ସେଥିପାଇଁ ମୁଁ ଭାବିଲି ବୋଧେ ସେ ଲୋକକୁ ଶୁଭୁ ନଥିବ। ତେଣୁ ମୁଁ ସେ ଲୋକ ପାଖକୁ ଯିବାରେ ଲାଗିଲି। ହେଲେ ମୁଁ ଯେମିତି ସେ ଲୋକ ପାଖକୁ ଯାଇଛି, ସେ ଲୋକ ମୋ ଠାରୁ ଦୂରେଇ ଦୂରେଇ ଆଗକୁ ଯାଉଥାଏ। ସେ ଲୋକ ମୋ ଠାରୁ ଦୂରକୁ ଯାଉଥିବାର ଦେଖି ମୁଁ କହିଲି, ଆରେ ଭାଇ, ଇଏ କି ବ୍ୟବହାର? ମୁଁ ତୁମକୁ ଡାକୁଛି, ହେଲେ ତମେ ଆଗକୁ ଆଗକୁ ପଳାଉଛ କାହିଁକି? ମୁଁ ଏତିକି କହିବା ପରେ ସେ ଲୋକ ରହିଗଲା। ତେଣୁ ମୁଁ ସେ ଲୋକ ପାଖକୁ ଯାଇ ତା ପିଠି ଉପରେ ହାତ ମାରି ପାନ ମାଗିଲି। ମୁଁ ଯେମିତି ସେ ଲୋକ ପିଠିରେ ହାତ ମାରିଛି, ହଠାତ୍ ସେ ଲୋକ ତା ହାତରେ ଧରିଥିବା କୋଦାଳରେ ମୋତେ ହାଣିବା ପାଇଁ ଗୋଡ଼ାଇଲା। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ହଠାତ୍ ଏ ଲୋକ ମୋତେ ମାରିବା ପାଇଁ କାହିଁକି କୋଦାଳ ଉଠାଇଲା? ଏପରି ଭାବୁଥିବା ବେଳେ ମୋର ନଜର ପଡ଼ିଲା ସେ ଲୋକର ଗୋଡ଼ ଉପରେ। ମୁଁ ଦେଖିଲି ସେ ଲୋକର ଗୋଡ଼ ପଛକୁ ବୁଲିଯିବା ସହ ତାର ଅଧା ଶରୀର ପଚି ଯାଇଥାଏ। ଏହା ଦେଖି ମୁଁ ଭୟରେ ମା ତାରିଣୀଙ୍କୁ ଡାକି ସେଠାରୁ ଦୌଡ଼ିବାରେ ଲାଗିଲି।